ଟ୍ରକ୍, ବସ୍, କାର୍, ସ୍କୁଟର ରାସ୍ତାରେ ଗଡ଼େ। ତେଣୁ ସାମ୍ନା ପଟର କିଛି ବାଟ ବାଧାଶୂନ୍ୟ ହେବା ନିତାନ୍ତ ଜରୁରୀ, ନହେଲେ ଧକ୍କା ହେବ। ଆକାଶରେ ଉଡ଼ୁଥିବା ବିମାନ ମଧ୍ୟ ରାସ୍ତାରେ ଗଡ଼େ, ତାପରେ ଆକାଶରେ ଉଡ଼େ। ଏହି ଗଡ଼ିବା ଓ ଉଡ଼ିବା ସମୟରେ ତା ପାଇଁ ଆବଶ୍ୟକ ବେଶ କେଇ ହଜାର ବର୍ଗମିଟର ବାଧାରହିତ ଶୂନ୍ୟ ସ୍ଥାନ। ଏହି ସମୟରେ ଛୋଟ ଚଢ଼େଇ ବି ଯଦି ବାଧା ସୃଷ୍ଟି କରେ, ତେବେ ଘଟେ ଭୟାବହ ଦୁର୍ଘଟଣା। ଏହି କାରଣରୁ ବିମାନ ବନ୍ଦର ଆଖପାଖ ଅଞ୍ଚଳ ଚଢ଼େଇଙ୍କ ପାଇଁ ଏକ ନୋ ଫ୍ଲାଇଂ ଜୋନ୍। ହେଲେ ଆଖପାଖର ପରିବେଶ ଯୋଗୁଁ ନିଷିଦ୍ଧ ଅଞ୍ଚଳରେ ଅନୁପ୍ରବେଶ ଘଟୁଛି ଆଉ ସେମାନେ ଡାକି ଆଣୁଛନ୍ତି ବିପଦ। ଭୁବନେଶ୍ୱର ବିମାନ ବନ୍ଦର ଏଥିରୁ ବାଦ ପଡ଼ନ୍ତା କିପରି?
ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର, ଅନ୍ତର୍ଜାତୀୟ ମାନର ସେବା ମିଳୁଛି, ଅନ୍ତର୍ଜାତୀୟ ମାନର ସୁବିଧା ମଧ୍ୟ ମିଳୁଛି। ଏହା ସତ୍ତ୍ୱେ ବାର୍ଡ ହିଟ୍ ସମସ୍ୟା ଆଜି ପର୍ଯ୍ୟନ୍ତ ଟଳି ପାରିନି। ଆଖପାଖ ଅଞ୍ଚଳକୁ ସଫାସୁତୁରା କରିବା ପାଇଁ ବିଭିନ୍ନ ନିୟମ ମଧ୍ୟ ରହିଛି, କଡ଼ା ପ୍ରାବଧାନ ରହିଛି, ପଦକ୍ଷେପ ନିଆଯାଉଛି। ଏହା ସତ୍ତ୍ୱେ ବିମାନରେ ଆସି ପକ୍ଷୀ ବାଡ଼େଇ ହେବାର ଦୃଶ୍ୟ ମଧ୍ୟ ରହିଛି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଦେଶର ବ୍ୟସ୍ତବହୁଳ ବିମାନ ବନ୍ଦର ଭିତରେ ତାଲିକାର 14ତମ ସ୍ଥାନରେ। ଯେତିକି ସୁରକ୍ଷା ବାହାର ପଟେ, ସେତିକି ସୁରକ୍ଷା ଭିତର ପଟେ। ପ୍ରତିଟି କୋଣରୁ ସଜାଗ ରହିଛି ସିସିଟିଭି କ୍ୟାମେରା। ଛୋଟ ବଡ଼ ପ୍ରତିଟି ତ୍ରୁଟି ସୁଧାରିବା ବ୍ୟବସ୍ଥା ହୋଇଛି। କିନ୍ତୁ ରନୱେରେ ବାର୍ଡ ହିଟ୍ ସମସ୍ୟାକୁ ସୁଧାରୁଛି କିଏ? ବନ୍ଦର ବାହାର ପାଖର ପରିବେଶ ପାଇଁ ପ୍ରଭାବିତ ହେଉଛି ବିମାନ ଉଡ଼ାଣ। କାରଣ ଚଢ଼େଇ ଓ ଚଢ଼େଇଙ୍କୁ ଆକର୍ଷିତ କରୁଥିବାରୁ ଏହାର ଚାରିପାଖରେ କୌଣସି ଆବର୍ଜନାପୂର୍ଣ୍ଣ ପରିବେଶ, କଂସେଇଖାନା ଆଦି ରହିବା ନିୟମ ନାହିଁ। କଡ଼ାକଡ଼ି ନିୟମ ପାଇଁ ସମସ୍ୟା କିଛି ପରିମାଣରେ ହ୍ରାସ ପାଇଛି, କିନ୍ତୁ ପୁରା କମିଛି ବୋଲି କହିହେବନି।
ବଡ଼ ବାର୍ଡ଼ସର ବିଶେଷ ଏଫେକ୍ଟ ନାହିଁ, ହେଉନାହାନ୍ତି। ଆମର ଯେଉଁ ଇନ୍ସପେକ୍ସନ୍ ବଗେରା କରିଛୁ, ଆମେ ଯେଉଁ ମିଶିକିରି ମ୍ୟୁନିସିପାଲ କର୍ପୋରେସନରେ କାମ କରିଛୁ, ତାର କିଛି ଏଫେକ୍ଟ ଦେଖିବାକୁ ମିଳୁଛି। କିନ୍ତୁ ନିଶ୍ଚିତ ଭାବରେ ଛୋଟ ଲାଇକ୍ ବଗ ଟାଇପ୍ର ବର୍ଡ଼ସ୍ ଦେଖିବାକୁ ମିଳୁଛି ଏବେ। ତା ପାଇଁ ଆମେ ଟିକେ ଚେଷ୍ଟା କରୁଛୁ ସ୍ପେଶାଲିଷ୍ଟମାନଙ୍କ ସାଙ୍ଗେ ଡିସ୍କସନ୍ କରି କି କେମିତି କରି ଏଇ ପ୍ରୋବ୍ଲେମଟାକୁ ଆଭଏଡ଼ କରିହେବ।
ଆଖପାଖରେ ଥିବା କୌଣସି ସ୍ଲଟର ହାଉସ୍ରୁ କେବଳ ପକ୍ଷୀଙ୍କୁ ଇନପୁଟ୍ ମିଳେନି, ଯେଉଁଥିପାଇଁ କି ବିମାନକୁ ଭୟ ରହିଥାଏ। କେବଳ ଆଉ ଗୋଟିଏ ବଡ଼ କାରଣ ହେଉଛି ଆଖପାଖରେ ଥିବା ଏହି ଡ୍ରେନ୍ ସମୂହ ବି। ଡ୍ରେନ୍ ସମୂହରେ ବର୍ଜ୍ୟବସ୍ତୁ ପରିଚାଳନା ସଠିକ୍ ଭାବେ ନିଷ୍କାସିତ ହୋଇନପାରିବା ଯୋଗୁଁ, ଏଠାରେ ଜମି ରହୁଥିବା ମଇଳା ଯୋଗୁଁ ବିମାନ ବନ୍ଦର ପରିସରରେ ପକ୍ଷୀଙ୍କ ପ୍ରାଦୁର୍ଭାବ ବଢ଼ିଥାଏ।
କୌଣସି ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ ଅବା ପ୍ରଭାବିତ କଲା ଭଳି ଦୂରରେ ମାଛ ମାଂସ ଦୋକାନ ରହିପାରିବ ନାହିଁ। କିନ୍ତୁ ସବୁ ନିୟମକୁ ଅଣଦେଖା କରି ଚାଲୁଛି ଆମିଷ ବିକ୍ରି।
ଜେନେରାଲି ସେମାନଙ୍କର କ'ଣ ହେଉଛି କି ଏୟାରଫିଲ୍ଡର ଯେଉଁ ଏରିଆଟା ହେଉଛି 500 ଟୁ 900 ଏକର ଏରିଆରେ ଏୟାରପୋର୍ଟ ଗଠିତ ହୁଏ। ତା ଭିତରେ ବି ବିଭିନ୍ନ ପ୍ରକାର ଆନିମାଲ୍ ଅଛନ୍ତି, ତାପରେ ପଶୁ ପକ୍ଷୀ ରହନ୍ତି ଆଉ ଇଏ ଇନସେକ୍ଟ ରହନ୍ତି। ସେମାନଙ୍କର ଯେତେବେଳେ ମୃତ୍ୟୁ ହେଇଯାଏ ତା ଭିତରେ, ସେଗୁଡ଼ା ସବୁ ଆଟ୍ରାକ୍ଟ କରେ ବାର୍ଡ଼କୁ। ଆକ୍ଟିଭିଟି ଏୟାରଫିଲ୍ଡ ଭିତରେ ଫ୍ଲାଇଂ ଆରମ୍ଭ ହେବା ଆଗରୁ ଅଥରିଟି, ଏୟାରଫିଲ୍ଡର ଯେଉଁ ଅଥରିଟି ମାନେ ଅଛନ୍ତି, ସେମାନେ ଆଗ ଇନ୍ସପେକ୍ଟ କରନ୍ତି କେଉଁଠି ବାର୍ଡ଼ ହିଟ୍ ଏରିଆ ଅଛି, ବାର୍ଡ଼ ଫ୍ଲାଇ କରୁଛନ୍ତି। ସେମାନଙ୍କୁ ଯାଇକରି ଘୋଡ଼େଇବା କଥା ବାଇ ଗନ୍ସ। ସେମାନଙ୍କୁ ସୁଟ୍ ଡାଉନ୍ କରନ୍ତି, ନହେଲେ ଫଟକା ଫୁଟେଇକିରି ତାକୁ ସେଠାରୁ ଇଏ କରନ୍ତି ରନୱେ ସାଇଡ଼ରୁ।
ଇଏ ହେଉଛି ଶିରିପୁର ଡେଲ୍ଟା ମଝିରେ ଥିବା ମାଛ ମାର୍କେଟ, ଫୁଟପାଥ ମାଛ ମାର୍କେଟ କୁହାଯାଏ। କେବେ କେବେ ପଡ଼େ ଏବଂ ବାକି ଦିନ ମଧ୍ୟ କେବେ କେବେ ପଡ଼େନି। କିନ୍ତୁ ଏ ଭିତରେ ଏଇ ଜାଗାରୁ ପକ୍ଷୀ ଖାଇ ବିମାନରେ ମାଡ଼ ହେବାର ମଧ୍ୟ ନଜିର ରହିଛି ବୋଲି ଅଭିଯୋଗ ହୁଏ। ଆଖପାଖ ଅଞ୍ଚଳର ସମସ୍ତ ଗ୍ରାହକ ପ୍ରାୟ ଏଠାକୁ ଆସନ୍ତି ଏବଂ କିଣନ୍ତି, ଯେଉଁଥିପାଇଁ କି ମାର୍କେଟର ସଂଖ୍ୟା ମଧ୍ୟ ବଢ଼ି ଚାଲେ। କିନ୍ତୁ ଏମାନଙ୍କ ପାଇଁ ବୋଧ ହୁଏ ସେମିତି କିଛି ବ୍ୟବସ୍ଥା କରାଯାଇନି, ଯେଉଁଥିପାଇଁ କି ଏହି ସମସ୍ୟା ଆଜି ପର୍ଯ୍ୟନ୍ତ ରହିଛି।
1960 ମସିହାରୁ ଘରୋଇ ବିମାନ ଚଳାଚଳ ପାଇଁ ଏହା ବ୍ୟବହାର ହୋଇଆସୁଥିଲା। ଘରୋଇରୁ ଅନ୍ତର୍ଜାତୀୟ ବିମାନ ସେବା ପାଇଁ ବହୁ କମ୍ପାନୀ ଆଗେଇ ଆସିଲେ। ଏମିତି କିଛି ଆବଶ୍ୟକତା ଦୃଷ୍ଟିରୁ 5 ମାର୍ଚ୍ଚ 2013ରେ ନୂତନ ଟର୍ମିନାଲ ବା ଟର୍ମିନାଲ 1ର ପ୍ରତିଷ୍ଠା କରାଗଲା, ଯାହା ଘରୋଇ ବିମାନ ଚଳାଚଳ କ୍ଷେତ୍ରରେ ସମସ୍ତ ଆବଶ୍ୟକତାକୁ ପୂରା କରୁଛି। ସେହିପରି ଟର୍ମିନାଲ 2ରେ ଚଳାଚଳ କରୁଛି ସମସ୍ତ ଅନ୍ତର୍ଜାତୀୟ ବିମାନ। ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇଁ ଉଲ୍ଲେଖ ଥିବା ସମସ୍ତ ଗାଇଡଲାଇନ୍ ଅନୁଯାୟୀ 2013 ଅକ୍ଟୋବର 30 ତାରିଖରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ପରିଚୟ ପାଇଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି କଡ଼ା ସୁରକ୍ଷା ବଳୟ ମଧ୍ୟରେ, କିନ୍ତୁ ରନୱେରେ ବିମାନକୁ ସୁରକ୍ଷା ଦେଉଛି କିଏ?
ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ଯେଉଁମାନେ ସବୁ, ଏଗୁଡ଼ା ସବୁ ହେଲା ମଲ୍ଟି ଇଞ୍ଜିନ୍ ଏୟାରକ୍ରାଫ୍ଟ। ଏଥିରେ କ'ଣ ହେଉଛି କି ଗୋଟେ ଇଞ୍ଜିନ୍ ଯଦି ବର୍ଡ଼ ହିଟ୍ ହେଇକି ବନ୍ଦ ହେଇଗଲା, ସେମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ସେ ଏୟାରକ୍ରାଫ୍ଟ ଟଚ୍ ଡାଉନ୍ କରିପାରିବେ। ଏଇଟା ହେଲା ଲ୍ୟାଣ୍ଡିଂ ସମୟରେ। ଟେକ୍ ଅଫ୍ ଯେତେବେଳେ କରାଯାଏ, ଟେକ୍ ଅଫ୍ ସମୟରେ ଏଗେନ୍ ସେମ୍ 4 ଟୁ 5 କିଲୋମିଟର ପର୍ଯ୍ୟନ୍ତ both side slaughter houses, fish market, meat market ଏଗୁଡ଼ାକୁ ସବୁ ବନ୍ଦ କରିବାକୁ ପଡ଼ିବ ଆଣ୍ଡ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ୟାସେଞ୍ଜର ଏୟାରକ୍ରାଫ୍ଟରେ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟରେ ମଲ୍ଟି ଇଞ୍ଜିନ୍ ଥିବାରୁ ସେମାନେ ଗୋଟେ ଇଞ୍ଜିନ୍ ଯଦି ଡ୍ୟାମେଜ୍ ହେଇଯାଏ ବର୍ଡ଼ ହିଟ୍ରୁ, ତାହେଲେ ସେମାନେ ଟର୍ନ ରାଉଣ୍ଡ କରିକିରି, ସର୍କିଟ୍ କରିକିରି ଲ୍ୟାଣ୍ଡ କରିପାରିବେ, whereas other aircraft doesn't have a chance. Helicopter can force land on a football field or something like that. ସେମାନେ ଲ୍ୟାଣ୍ଡ କରିପାରିବେ। ତ ଏୟାରପୋର୍ଟର ସାଇଡ୍ ୱେଜ୍, 2 କିଲୋମିଟର ସାଇଡ୍ ୱେଜ୍ରେ, କାରଣ ଯେତେବେଳେ ସେମାନେ ସର୍କିଟ୍ କରନ୍ତି, ସେଇଟା 2 ଟୁ 3 କିଲୋମିଟର ସାଇଡ଼୍ରେ କରନ୍ତି। ସେଠି ବାର୍ଡ଼ ଆକ୍ଟିଭିଟିଜ୍ ଯେମିତି ନ ହେବ, ସେଇ ଅନୁସାରେ ଘର ବାଡ଼ି ତ ସବୁ ଥିବ, ଲୋକାଲ୍ ପିପଲ୍ ହାଜ୍ ଟୁ ବି ସେମାନଙ୍କୁ କହିବାକୁ ପଡ଼ିବ କି ବାହାରେ ମଇଳା ଜିନିଷ କିଛି ଫୋପାଡ଼ିବ ନ ଫୋପାଡ଼ିବାକୁ ଆଉ ସ୍ଲଟର ହାଉସ୍ ହରିକାକୁ ହଟେଇବାକୁ ପଡ଼ିବ।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସହରରୁ ବାହାରୁଥିବା ଆବର୍ଜନାକୁ ସଠିକ୍ ପରିଚାଳନା କରିବା, ଯାହାର ଦାୟିତ୍ୱ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର। ନିୟମ ନଥିଲେ ମଧ୍ୟ ବେଧଡ଼କ ରାସ୍ତା କଡ଼ରେ ବସି ଏମିତି ବ୍ୟବସାୟ କରାଯାଉଛି। ପ୍ରଶ୍ନ ଉଠୁଛି, ଏହି ସ୍ଥାନରେ ବିକ୍ରି କାହା ଅନୁମତିରେ ହେଉଛି?
ନିକଟ ଅତୀତରେ ଗୋଟେ ପିକୁଲିୟର ଫେନୋମେନା ଛୋଟ ଛୋଟ ବର୍ଡ଼ର ଦେଖିବାକୁ ମିଳୁଛି। ଏଇଥିପାଇଁ ଆମକୁ ଟିକେ ଆମେ ଚର୍ଚ୍ଚା କରୁଛୁ। ଓୟୁଏଟି ସାଙ୍ଗରେ ବି ମୁଁ ତାଙ୍କର ଭାଇସ୍ ଚାନ୍ସେଲର ସାଙ୍ଗରେ ବି କଥା ଲାଗିଛି। ବେସିକାଲି ଯେଉଁ ୱାର୍ଡ଼ 4 ସାଇଡ଼୍ରେ ଯେଉଁ ବିଗିନିଂରେ ଯେଉଁ ଏରିଆଟା ଅଛି, ସେଇ ଏରିଆରୁ ବେଶୀ ଆମକୁ ଦେଖାଯାଉଛି। ସେଇଟା ବେଶୀ ହେବିଟେଟ୍ ଆଉ ସେଇଟାକୁ କେମିତି ଟ୍ୟାକଲ୍ କରାଯିବ ଆମେ ଚର୍ଚ୍ଚା କରୁଛୁ, ଆମେ ଚେଷ୍ଟା କରୁଛୁ how to tackle about that.
ସାପ୍ତାହିକ ଆମିଷ ବାର ଗୁଡ଼ିକରେ ରାସ୍ତା କଡ଼ରେ ଏମିତି ଧାଡ଼ି ଲମ୍ବି ଚାଲେ। ଆମିଷ ଗନ୍ଧରେ ପକ୍ଷୀ ଆକର୍ଷିତ ହୋଇ ଆସନ୍ତି, ଯାହା ବିମାନ ପାଇଁ ସମସ୍ୟା ସୃଷ୍ଟି କରେ। ଏହି କ୍ଷୁଦ୍ର ବ୍ୟବସାୟୀଙ୍କ ପେଟ ପାଟଣା ପାଇଁ ବିକଳ୍ପ ବ୍ୟବସ୍ଥା କରିବା ସହ ବିମାନ ବନ୍ଦର ଅଞ୍ଚଳରୁ ଯେଭଳି ପକ୍ଷୀ ଦୂରେଇ ରହିବେ, ତାର ସମାଧାନର ରାସ୍ତା ବାହାରିବା ଦରକାର। ସେ ନେଇ ଚିନ୍ତା କରାଯାଇଛି କି?
କି ନାଇଁ, ଦଉନାହାନ୍ତି ତ କିଛି ପରମିସନ୍। ଖାଲି ଆମେ ମ୍ୟୁନିସିପାଲିଟି ଆଉଛନ୍ତି, ବାରି ଅନୁସାରେ ଉଠେଇକି ଆମକୁ ହଇରାଣ କରୁଛନ୍ତି।
ହଇରାଣ କରୁଛନ୍ତି?
ଏଠି ବିକନି ବୋଲି କହୁଛନ୍ତି। ଏଠି ମ୍ୟୁନିସିପାଲିଟି ଏରିଆରେ ବିକନି ବୋଲି କହୁଛନ୍ତି, ଆଉ ଅଲଗା ଆଡ଼େ ଯାଆନ୍ତୁ ବୋଲି।
ଅସୁବିଧା ହେଉଛି ବିକିଲେ?
ଏ ଏୟାରପୋର୍ଟ ସକାଶେ ଅସୁବିଧା କ'ଣ କହୁଛନ୍ତି। ଚଢ଼େଇ ଏଠି ଉଡ଼ୁଛନ୍ତି।
ମାର୍କେଟଟା ବସିଛି, ଆପଣ ବିକୁଛନ୍ତି, ଏଠି ବିକ୍ରି କରନ୍ତି, ଏଠି ପାଇଁ ପରମିସନ୍ ରହୁଛି ନା କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଆଜ୍ଞା, ଜାଗା ଫାଗା ନାହିଁ କିଛି, ବସିକି ବେପାର କରିବା କଥା।
କେତେ ଦିନ କେମିତି କ'ଣ ବିକନ୍ତି ଏଠି? କାହାକୁ ପଚାରି?
ରବିବାର, ଶୁକ୍ରବାର, ବୁଧବାର।
କାହାକୁ ପଚାରିକି ଏଠି ସବୁ ବିକ୍ରି କରନ୍ତି? କାହାର ଅନୁମତି ନେବାକୁ ପଡ଼େ?
ନାଇଁ ଆଜ୍ଞା, ଅନୁମତି ନାହିଁ। ରୋଡ଼ ସାଇଡ଼୍ ତ ବେପାର କରୁ, ଅନୁମତି ବିଏମ୍ସି ଆସିକି ହଇରାଣ କରେ, ଉଠେଇ ଦିଏ, ସବୁ କରେ।
କ'ଣ ପାଇଁ ମନା କରୁଛନ୍ତି ବିଏମ୍ସି ସବୁବେଳେ?
ସବୁବେଳେ ବିଏମ୍ସି ମନା କରୁଛି ଆଜ୍ଞା, ରୋଡ଼ ସାଇଡ଼୍ରେ ଗହଳି ହେଉଛି, ବେପାର କର ନା ଏଠି, ଆଉ ଯୁଆଡ଼େ ଯାଇକି ବେପାର କର।
କିଲେ ଅସୁବିଧା କିଛି ନାହିଁ। ବିଏମ୍ସି ବାଲା ମନା କରନ୍ତି, ବସେଇ ଦେବେନି ବୋଲି କହୁଛନ୍ତି। କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଥିବ, କ'ଣ କହନ୍ତି, ଏୟାରପୋର୍ଟରେ ପକ୍ଷୀ ବାଜିଲେ ଏୟାର, ତେଣୁକରି ମାଛ ମାଂସ ଦୋକାନ ବଜାର ଉପରେ ରହିପାରିବନି। ଏମିତି ଏଠି ବିକି ଚାଲିଛୁ। ଫେର ଯେତେବେଳେ ଆସିଲେ ବିଏମ୍ସି ବାଲା ହଇରାଣ କରୁଛନ୍ତି, ଉଠେଇ ଦେଉଛନ୍ତି।
ଜନବସତି ଅଞ୍ଚଳ ଭିତରେ ଏୟାରପୋର୍ଟ ରହିଯାଉଛି। ସେଥିପାଇଁ ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା ସେମାନେ କରିବା ଦରକାର। ଯାହା ଯାହା ଅସୁବିଧା ଅଛି ସୁରକ୍ଷା ସଂକ୍ରାନ୍ତୀୟ, ସେମାନେ ନିର୍ଦ୍ଦିଷ୍ଟ ବିଭାଗକୁ ସେଇଟା ଜଣାଇବା ସହିତ ସାଧାରଣ ପ୍ରଶାସନ ବିଭାଗ ହେଉ କିମ୍ବା ପୋଲିସ କମିଶନରେଟ୍ ହେଉ କିମ୍ବା ଯେଉଁ ଆବଶ୍ୟକ ବିଭାଗ ହେଉ, ଇଭେନ୍ ସିଭିଲ୍ ଆଭିଏସନ୍ ଡିପାର୍ଟମେଣ୍ଟ ମଧ୍ୟ ରାଜ୍ୟ ସରକାରଙ୍କର ଅଛି, ତାଙ୍କ ସହିତ ଯୋଗାଯୋଗ ରଖି ସେମାନେ ତାକୁ ସମନ୍ୱୟ କରି ଏସବୁଥିରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯିବା ଉଚିତ।
ଯେଉଁଥିପାଇଁ କୌଣସି ଅନୁମତି ନାହିଁ, କିନ୍ତୁ ପ୍ରତି ଆମିଷ ବାରରେ ରାସ୍ତା କଡ଼ରେ ଏଠି ମାଛ ବଜାର ବସେ। କିନ୍ତୁ ସେମିତି କିଛି ସୁବିଧା ଏମାନଙ୍କର ମଧ୍ୟ କରାଯାଇନି ବୋଲି ଅଭିଯୋଗ ଆସେ। କୌଣସି ଏକ ବଜାର ବ୍ୟବସ୍ଥା କାହିଁକି କରାଯାଉନି? ବିଏମ୍ସି ତରଫରୁ ହେଉ ଅବା ଅନ୍ୟ କୌଣସି ସଂସ୍ଥା ତରଫରୁ ଏହା ଉପରେ କାହିଁକି ପଦକ୍ଷେପ ନିଆଯାଉନି? ରାସ୍ତା କଡ଼ରେ ବସିବାର ସୁଯୋଗ ଦେଉଛି କିଏ?
ଅତି ନିକଟରେ ନହେଲେ ବି ଚତୁଃପାର୍ଶ୍ୱରେ କିଛି ଦୂରରେ ରହିଥିବା ମାଛ ମାଂସ ବଜାର ପାଇଁ ଏବେ ବି ବାର୍ଡ ହିଟ୍ ସମସ୍ୟା ଲାଗି ରହୁଛି। ବହୁବାର ଏହି ସମସ୍ୟା ଦୂର କରିବା ପାଇଁ ଆଲୋଚନା ହେଉଛି ଏବଂ ପଦକ୍ଷେପ ନିଆଯାଉଛି, ହେଲେ ସମାଧାନ ହୋଇପାରୁନି। କେବେ କେବେ ଆସି ବିଏମ୍ସି ତାଗିଦ କରେ ଆଉ ଚାଲିଯାଏ, କିନ୍ତୁ ପରେ ସ୍ଥିତି ଯାହାକୁ ସେୟା।
ଆମର ତ କିଛି ସେମିତି ସୁବିଧା ଆମ ପାଇଁ କିଛି ନାହିଁ। ତାପରେ ଆମେ ଆଉ ଚଳିବା ନିଶଦୋଷ ଆସେ, ଆମେ ବାଧ୍ୟ ହୋଇ ଆମେ ଏଠି ବେପାର ଆରମ୍ଭ କଲୁ। ଆଉ ଏଇଟା ପରମାନେଣ୍ଟ ମାର୍କେଟ ନୁହଁ। ଆମେ ଏଠି ବସିକି ବିକୁଛୁ। ମ୍ୟୁନିସିପାଲିଟି ବାଲା ଆସୁଛନ୍ତି, ଆମକୁ ଏଠୁ ଉଠାଉଛନ୍ତି। ଆମେ ବାଧ୍ୟ ହୋଇ ତାଙ୍କ କଥା ଅମାନିତ କରି ଗାଲୁମାଲୁ କରିକି ବିକୁଛୁ।
ଆଜ୍ଞା, ସବୁଦିନ ତ ଏଠି ବସୁଛନ୍ତି। ଏଠି ଆମକୁ ଟିକେ ଯିବାକୁ ଦୂରକୁ ପଡ଼ୁଛି ଯିବାକୁ ଆଣିବା ପାଇଁ, କିନ୍ତୁ ଏ ପାଖରେ ବୋଲି ଆମେ ଏଇଠି ଆସୁଛୁ। ଏ ତିନିଟା ବାର ଆମର ଯାଇକି ବୁଧବାର, ଶୁକ୍ରବାର, ରବିବାର, ଏ ତିନିଟା ବାରରେ ବସୁଛନ୍ତି। ଯାହା ଆମକୁ ସୁବିଧା ହେଉଛି ଏଠି ନେବା ପାଇଁ। କେବେ କେବେ ବିଏମ୍ସି ବାଲା ଆସୁଛନ୍ତି ସାର୍, ହଇରାଣ କରୁଛନ୍ତି, କେତେବେଳେ କେମିତି ଉଠେଇ ଯାଉଛନ୍ତି। ଏମିତି ସେମିତି ଗ୍ୟାରେଣ୍ଟି ନାହିଁ କିଛି ଏଠି।
ମ୍ୟୁନିସିପାଲିଟି ମନା କରୁଛନ୍ତି। ମନା କଲେ ପଳଉଛୁ, ପୁଣି ଆଣିକି ବିକୁଛୁ। ନାଳରେ ଫୋପାଡ଼ି ଦଉଛୁ।
ରୋଡ଼ ସାଇଡ଼୍ରେ ବିକୁଛୁ ଆଜ୍ଞା, ମ୍ୟୁନିସିପାଲିଟି ଆସିଲେ ପଳଉଛୁ। ଏୟାରପୋର୍ଟ ପାଇଁ ଏଠି ତ ଆକ୍ଚୁଆଲି ପରମିସନ୍ ନାହିଁ ଏୟାରପୋର୍ଟ ସକାଶେ, କିନ୍ତୁ କ'ଣ କରିବା, ଆମେ ତ ଗରିବ ଲୋକ, ବସିକି ଦୁଇ ପଇସା ପାଉଛୁ ଆଜ୍ଞା। ଆଉ
ଏ ମେନ୍ ରୋଡ଼ଟା ଉପରେ ଏଇଟା ହେବା ଉଚିତ ନୁହେଁ। ଏ ଛୋଟ ପିଲାଙ୍କୁ ପ୍ରଭାବ ପଡ଼ୁଛି, ଆଇଁଷ ଜିନିଷ ଗନ୍ଧ ହେଉଛି, ଲୋକମାନେ ଯାହା ଆସିଲେ ଅସୁବିଧା ହେଉଛନ୍ତି। ଏମାନଙ୍କୁ ଅନ୍ୟ ଜାଗାରେ କେଉଁଠି ସ୍ଥିତି କରିକି ରଖିବା କଥା। ଏହା ମ୍ୟୁନିସିପାଲିଟିର ଅବହେଳା କିମ୍ବା ଲାଞ୍ଚ ଅଛି।
ଏଠି ମାର୍କେଟ ପାଇଁ ପରମିଶନ ଅଛି ମାନେ ବିକୁଛନ୍ତି?
ନାଇଁ, କିଛି ପରମିସନ୍ ନାହିଁ। ଏଗୁଡ଼ା ନିହାତି ଅବାନ୍ତର ଜିନିଷ, ଏଠିକି ପାଇଁ ପରମିସନ୍ ରହିବ? ଏହା ସୋସିଆଲ ଏରିଆ ଗୁଡ଼ା।
ସେଇଠି ବି ଦେଖିବାକୁ ମିଳୁଛି। ସେଇଥିପାଇଁ ତ ସେଇ ଜାଗାରେ ପ୍ରପର ଗାର୍ବେଜ୍ ଡିସ୍ପୋଜାଲ୍ ଆଉ ସେଇଠି ଏଇ ଯେଉଁ ଅନଅଥରାଇଜଡ ମାଛ ଦୋକାନ ଏଇସବୁ ଯଦି ବନ୍ଦ ହେଲେ ପ୍ରୋବାବ୍ଲି ଏଇଟା ଟିକେ ଆଉ କମ୍ ହୁଅନ୍ତା। ନିଶ୍ଚିତ ଭାବରେ ଓପନ୍ ଡ୍ରେନ୍ ହେଲେ ପକ୍ଷୀଙ୍କର ପ୍ରାଦୁର୍ଭାବ ବଢ଼ିଯାଏ। ଆଉ ଏବେ ଆମକୁ ଦେଖାଯାଇଛି ଗୋଟେ ଓପନ୍ ଡ୍ରେନ୍। ଆମେ ସମ୍ପୃକ୍ତ ଅଧିକାରୀଙ୍କୁ ରିକ୍ୱେଷ୍ଟ କରିବୁ କି ଏଇଟାକୁ କେମିତି କଭର କରିହେବ। ଏବେ ଆମେ ଚର୍ଚ୍ଚା କରିକି ତା ଉପରେ କାର୍ଯ୍ୟକ୍ରମ କରିବୁ ତାକେ that should be closed.
BMC ଆସେ, କଡ଼ା ତାଗିଦ କରେ ଆଉ ଚାଲିଯାଏ, କିନ୍ତୁ ତାପରେ ସ୍ଥିତି ଯାହାକୁ ସେୟା। କୌଣସି ଯଦି ନିୟମ କାନୁନ ଅଛି ଏଇଥିପାଇଁ, ତାହେଲେ କଡ଼ା ପଦକ୍ଷେପ ନିଆଯାଉନି କାହିଁକି? କାହିଁକି ବାରମ୍ବାର ରାସ୍ତା କଡ଼ରେ ଏହି ବେପାରୀମାନଙ୍କୁ ଦେଖିବାକୁ ମିଳୁଛି?
କିଛି ଅଞ୍ଚଳ ଯେଉଁ ଜାଗାରେ ବିକ୍ରି କରିବାର ଅନୁମତି ଅଛି, ସେହି ସବୁ ସ୍ଥାନରେ କୌଣସି ସୂଚନା ଫଳକ କି ବୋର୍ଡ ବି ନାହିଁ। କିଛି ଛକ ଯେପରି ଡେଲ୍ଟା ଶିରିପୁର ମଧ୍ୟରେ ଯେଉଁ ମାର୍କେଟ ଦେଖୁଛନ୍ତି, ମାଛ ଦୋକାନ ଓ ମାଛ ବିକ୍ରି ପାଇଁ କୌଣସି ଅନୁମତି ନଥିଲେ ବି ବିକ୍ରି ହେଉଛି ଆଉ ଲୋକେ କିଣୁଛନ୍ତି ମଧ୍ୟ। ସକାଳୁ ସକାଳୁ ଭିଡ଼ ଜମେ ମାଛ କିଣିବା ପାଇଁ।
ପେପର ଯାହା ଫ୍ଲାସ୍ ହେଉଛି, ଏଇ ଚଢ଼େଇ ହେରିକା ଉଡ଼ୁଛନ୍ତି। ଏଇଟା ମାଛ ପଇଲା ମାନେ ଏଇ ଯେଉଁ କାତି ଫାତି ତା ପୁଟି ଫୁଟି ପଇଲେ ସ୍ୱାଭାବିକ ଚଢ଼େଇ ମାନେ ଉପଦ୍ରବ କରୁଛନ୍ତି ଆଉ ତେଣୁ ଫ୍ଲାଇଟ୍ରେ ପ୍ରୋବ୍ଲେମ୍ ହେଉଛି ଆଉ।
ଏରୋଡ୍ରୋମ୍ ପଡ଼ିଆ ବୋଲି ମନା କରୁଛନ୍ତି। ଏରୋପ୍ଲେନ୍ ପଡ଼ିଆଟା ଏଠି ରହୁଛି ତ, ସେଇଥିପାଇଁ ମନା କରୁଛନ୍ତି।
କେତେ ପାଖରେ ଅଛି ଏରୋଡ୍ରମ୍?
ପ୍ରାୟ ସେଇଠି ତ ପଛପଟେ। ଆଉ କାଉ କ'ଣ ଉଡ଼ୁଛନ୍ତି ବୋଲି ମନା କରୁଛନ୍ତି, ସେ ଚୁଚାଟରେ ମନା କରୁଛନ୍ତି। ଆଉ କୋଉ ଯୋଗୁରୁ ପ୍ରଦୂଷଣ ହେଉଛି, କିନ୍ତୁ ଆମକୁ ହଇରାଣ କରୁଛନ୍ତି ଆଉ।
ଆମେ ପେଟ ପାଟଣା ସକାଶେ ଆମେ ତ କ'ଣ କରିବା? ଆମେ ତ କିଛି ଦୋକାନ ପତ୍ର ପାଇନୁ, କିଛି ନାହିଁ। ଆମ ଇଏ ଗରିବ ଲୋକ, ଆମେ କ'ଣ କରିବୁ? ରୋଡ଼ କରେ ବସିଲେ 2 ପଇସା ପାଇବୁ ନା ଆଉ। ବିଏମସି ମନା କରୁଛି।
କାହିଁକି ମନା କରୁଛି?
ମନା କରୁଛି, କହୁଛି ରୋଡ଼ କରେ ବିକନା।
କ'ଣ ପାଇଁ, କ'ଣ ଅସୁବିଧା ଅଛି?
ଅସୁବିଧା ତାଙ୍କର କ'ଣ ଅଛି, ଆମେ ସେ କଥା କହିପାରିବୁନି।
ଏୟାରପୋର୍ଟ ପାଖ ହେଇଯାଉଛି, ରାସ୍ତା ବି ଜାମ୍ ହେଉଛି ଆଜ୍ଞା, ସେଥିପାଇଁ ମନା କରୁଛନ୍ତି। ଆଉ କାଉ ପକ୍ଷୀ ଉଡ଼ିବେ, ଆଇଁଷ ମାର୍କେଟ ତ, କାଉ ପକ୍ଷୀ ଉଡ଼ିବେ, ବିମାନ ବନ୍ଦର ପ୍ଲେନ୍ ମାଡ଼ ହେବ କାଉ ପକ୍ଷୀ ଦେହରେ, ସେଥିପାଇଁ ମନା।
ପକ୍ଷୀ ଉଡ଼ୁଛନ୍ତି ଏଠି?
ସେମିତି ଉଡ଼ୁନାହାନ୍ତି ଆଜ୍ଞା, ଆମେ ତ ସବୁ ନେଇଯାଉଛୁ ଜିନିଷପତ୍ର ସବୁ।
କେବଳ ଗାର୍ବେଜରୁ ହୁଅନ୍ତିନି ବର୍ଡ଼, ବର୍ଡ଼ ବି ହୁଅନ୍ତି because of vegetation. ବଡ଼ ବଡ଼ ଗଛ ଫଛ ହେଲେ ବି ସେଇଠି ରହିବା ପାଇଁ, ତ ସେଇଟାକୁ ସିଫ୍ଟ କରିବା ପାଇଁ ବି ଚର୍ଚ୍ଚା ହେଇଛି। ଆଉ ଗୋଟେ ହେଇଛି କି ଯେଉଁ ପାଖରେ ଗୋଟେ ପଣ୍ଡସ୍ ଅଛି, ସେଇଟାକୁ ଫିଲ୍ଅପ୍ କରିବା ପାଇଁ ବି ଚର୍ଚ୍ଚା ହେଇଛି। ଆଉ ଲେଟ୍ରାଇଟ୍ କାର୍ଗିଲ ସ୍ଲମ୍ ପାଖରେ ଲେଟ୍ରାଇଟ୍ ମାଇନ୍ସର ଥିଲା, ତାକୁ ବି ବନ୍ଦ କରିବା ପାଇଁ ଚର୍ଚ୍ଚା ହେଇଛି। ଆଉ ଗୋଟେ ଯେଉଁଟାକି ରେଗୁଲାର ଆକ୍ଟିଭିଟି ବି ଆମର ଏ ଯେଉଁ ମିଟ୍ ଆଣ୍ଡ ଫିସ୍ ସପ୍ସ ମାନଙ୍କୁ କେମିତି ବିସ୍ଥାପିତ କରାଯିବ, ତା ଭାବରେ ଚର୍ଚ୍ଚା ହେଇଛି। ତାମାନେ ଏଇ ଯେଉଁ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା ପାଇଁ ଗୋଟେ ସଂଯୁକ୍ତ ଭାବରେ ଗୋଟେ ଆମର ଏଫର୍ଟ ଚାଲିଛି।
ଯେଉଁମାନେ ବିମାନ ବନ୍ଦରର ଭୂଗୋଳ ସମ୍ପର୍କରେ ଭଲ ଭାବେ ଅବଗତ ନାହାନ୍ତି, ସେମାନେ କେମିତି ବୁଝିବେ ଯେ ଏହି ଜାଗାରୁ ପକ୍ଷୀ ଆବର୍ଜନା ଖାଇ ବିମାନ ଦେହରେ ବାଡ଼େଇ ହୁଅନ୍ତି? ଏହି ଜାଗାର ଲୋକମାନଙ୍କ କଥା ଯଦି କହିବେ, ତେବେ ସେମାନେ କେମିତି ବୁଝିବେ ଯେ ଏହି ଜାଗାରେ କିଛି ଆବର୍ଜନା ପଡ଼ିବା ଦ୍ୱାରା ବିମାନ ବନ୍ଦରକୁ ପ୍ରଭାବିତ କରିଥାଏ? ଏଥିପାଇଁ କୌଣସି ସ୍ୱତନ୍ତ୍ର ସ୍କ୍ୱାଡ୍ ଅଛି, କୌଣସି ପର୍ଯ୍ୟବେକ୍ଷକ ଅଛନ୍ତି, ଯାହା ଏହାକୁ ତନଖି କରି ତଦାରଖ କରିପାରିବେ ଏବଂ ଏହିସବୁ ଜିନିଷ ଏଠି ପଡ଼ିପାରିବ ନାହିଁ, ସଫାସୁତୁରା ରହିବ ପରିବେଶ, ଯେଉଁଦ୍ୱାରା ବିମାନ ପ୍ରଭାବିତ ହେବ ନାହିଁ?
ସେହିପରି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ଥିବା ଆମିଷ ବଜାରକୁ ଦେଖନ୍ତୁ। ଏହାର ପାଖରେ ଥିବା ଭୀମଟାଙ୍ଗି ଅଞ୍ଚଳ ଦେଇ ବିମାନ ଅବତରଣ କରିଥାଏ ଆଉ ଉଡ଼ାଣ ବି ଭରିଥାଏ। ଖୁବ୍ ନିକଟରେ ଏହି ଦୃଶ୍ୟ ଦେଖିବାକୁ ମିଳେ। ଆମିଷ ଦୋକାନର ବର୍ଜ୍ୟବସ୍ତୁ ଖାଇ ପକ୍ଷୀ ଏହି ଆଖପାଖରେ ଉଡ଼ି ବୁଲିଥାନ୍ତି। ତେଣୁ ବିମାନରେ ମାଡ଼ ହେବାର ସର୍ବାଧିକ ଆଶଙ୍କା ଥାଏ। ବିଏମ୍ସି ଏହି ଅଞ୍ଚଳରେ ପ୍ରତିଦିନ ବର୍ଜ୍ୟବସ୍ତୁକୁ ଉଠାଇ ନିଏ ବୋଲି କିଛି ବେପାରୀ କହିଛନ୍ତି। କିନ୍ତୁ ଯେଉଁ ସମୟରେ ବିକ୍ରି ଚାଲେ ଅବା ଡଷ୍ଟବିନ୍ରେ ଥିବା ମଇଳାକୁ ବିଏମ୍ସି ଉଠାଇବାରେ ବିଳମ୍ବ କରେ, ସେହି ସମୟରେ ପକ୍ଷୀଙ୍କୁ ସୁଯୋଗ ମିଳିଯାଏ।
ନିର୍ଦ୍ଦିଷ୍ଟ ସମୟରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଆସି ସମୀକ୍ଷା କରିଥାନ୍ତି, ତଥାପି ଅଭିଯୋଗ କମୁନାହିଁ। କିଛି ଗ୍ରାହକଙ୍କ ପ୍ରତିକ୍ରିୟା ଯେ ସମୟ ହେଲେ ବିଏମ୍ସି ଆସେ, ନହେଲେ ସେମିତି ପଡ଼ିଥାଏ।
ଏୟାରପୋର୍ଟ ଅଥରିଟି ବାଲା ବି ୱାର୍ଣ୍ଣିଂ ଦେଇଥିଲେ। ତାପରେ ଯେତେବେଳେ ମାଛ ମାର୍କେଟ ଆଗରୁ ଥିଲା ସେପଟକୁ, ସେପଟେ ବି କୁହାହେଇଥିଲା ସେଇ ଜିନିଷ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ଜିନିଷ ଚାଲିଛି। ଏମାନେ ସତର୍କ ହେଉନାହାନ୍ତି। ବହୁତ ପ୍ରକାର ଜିନିଷ ଯେଉଁଟା ୱେଷ୍ଟେଜ୍ ପ୍ରଡ଼କ୍ଟ ଗୁଡ଼ାକ ସେମାନେ ଠିକ୍ ଜାଗାରେ ଡିସ୍ପୋଜ୍ କରୁନାହାନ୍ତି। ନ ଦେବା ଫଳରେ ପକ୍ଷୀ ଗୁଡ଼ାକ ଖାଇବା ପାଇଁ ବୁଲୁଛନ୍ତି। ବୁଲିଲା ମାନେ ନ୍ୟାଚୁରାଲି ଏ ଜିନିଷଟା ପ୍ଲେନ୍ ପାଇଁ କ୍ଷତିକାରକ।
ଆମର ଏଠି ମାର୍କେଟ ଆମେ ଭଲ ସଫା ସୁତୁରା ରଖିଛୁ। ଏୟାରପୋର୍ଟ ବାଲା ବି ବହୁତ ଥର ଆସିକି ଦେଖି ଯାଇଛନ୍ତି। ସଫା ସୁତୁରା ଆମର ସବୁବେଳେ ରହୁଛି, ଆଉ ଆମର କିଛି ଅସୁବିଧା ନାହିଁ। ଏଠି ଆମେ ଗୋଟେ ସାଇଟ୍ ହେଇକି ଅଛୁ। ଆଉ ଯାହା ଜିନିଷ ଆମର ଏଠି ରହୁଛି, ସେଠି ଡଷ୍ଟବିନ୍ ରହୁଛି, ସେ ଡଷ୍ଟବିନ୍ରେ ସେ ଜିନିଷ ସବୁ ସେଠି ପଡ଼ୁଛି, ସେ ଡେଲି ଉଠିକି ଯାଉଛି।
ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ ଆମେ। ଏଇଟା ଅନ୍ୟ ମାର୍କେଟ ଭଳି ଆମ ମାର୍କେଟ ନାହିଁ। ଯେକୌଣସି ଆମେ କିଛି ଅଳିଆ ଫଳିଆ ହେଲେ ଆମେ ଡଷ୍ଟବିନ୍ ଆମ ପାଖରେ ଅଛି ଆଜ୍ଞା, ଆମେ ଡଷ୍ଟବିନ୍ ଲୋଡ଼ କରିଦେଉଛୁ, ଡଷ୍ଟବିନ୍ ଗାଡ଼ି ନେଇଯାଉଛି। ଏୟାରପୋର୍ଟ ବାଲା ବି ସପ୍ତାହ ସପ୍ତାହ ଥରେ ଥରେ ଚେକିଂ କରୁଛନ୍ତି, ପଛପଟେ ଆଗପଟ ସବୁ ଚେକ୍ କରି ଦେଖୁଛନ୍ତି। କିଛି ଏମିତି ଆବଶ୍ୟକ ନାହିଁ, ଟିକେ ଆମ ମାର୍କେଟ ପୁରା କ୍ଲିନ୍ ରଖୁଛୁ ଆମେ।
ନା, ଆମର ତ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସ୍ଥାୟିତ୍ୱ ହେଇଯିବ, ଆହୁରି ଆମ ବେପାରୀ ଭାଇମାନେ ଭଲ ରହିବେ। ସେତିକି ମାନେ ଆମ କହିବା ଅନୁସାରେ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ସ୍ଥାୟିତ୍ୱ ହେଇଯାଉ, ସୁନ୍ଦରପଦା ହାଟର ସ୍ଥାୟିତ୍ୱ ହେଇଯାଉ। ଆଉ କାହିଁକିନା ଆମେ ଏଇ ଯେଉଁ ପେଣ୍ଡିରେ ବସୁଛୁ, କିନ୍ତୁ ସ୍ଥାୟିତ୍ୱ ହେଇଗଲେ ଆହୁରି ଭଲ ହେଇଥାନ୍ତା, ଆମର ଗରିବ ଲୋକ କେତେ ବଞ୍ଚିଯାଆନ୍ତେ।
ତେବେ ଏଇସବୁ ଜାଗାରେ ମାଛ ବିକ୍ରି ହୁଏ ଏବଂ ବଳକା ଜିନିଷ କେହି କେହି ମାଟିରେ ମଧ୍ୟ ଗାତ ଖୋଳି ପୋତନ୍ତି, ଆଉ କେହି ଡଷ୍ଟବିନ୍ରେ ମଧ୍ୟ ଫୋପାଡ଼ନ୍ତି। ପ୍ରଶ୍ନ ଉଠୁଛି ଯେ ଏଇସବୁ ବ୍ୟବସ୍ଥା ଦୂର କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ରହିଛି କି, ଏବଂ କାହିଁକି ଏପରି ଅଭିଯୋଗ ଆସେ ଏଇମାନଙ୍କ ବିରୋଧରେ? ଏବଂ ଏମାନଙ୍କର ମଧ୍ୟ କିଛି ଦାବି ରହିଛି, ଏମାନଙ୍କର କିଛି ମଧ୍ୟ ଯୁକ୍ତି ରହିଛି ଯେ ସେମିତି କିଛି ବ୍ୟବସ୍ଥା ଏମାନଙ୍କ ପାଇଁ ମଧ୍ୟ କରାଯାଇନି, ସେଇଥିପାଇଁ ବାଧ୍ୟ ହୋଇ ଏମାନେ ରାସ୍ତା କଡ଼ରେ ବିକନ୍ତି।
କିନ୍ତୁ ସରକାରଙ୍କ ଅଧୀନରେ ଥିବା ବେସାମରିକ ବିମାନ ଚଳାଚଳ ବିଭାଗ, ବିମାନ ବନ୍ଦର କର୍ତ୍ତୃପକ୍ଷ ଓ ବିଏମ୍ସି ଦ୍ୱାରା ମିଳିତ ଭାବେ ଏହି ସମସ୍ୟାକୁ ଦୂର କରିବା ପାଇଁ କୌଣସି ସ୍ୱତନ୍ତ୍ର କମିଟି କରାଯାଇଛି କି? ପ୍ରତିଦିନ ଚାରିପଟର ସ୍ଥିତିକୁ ଅନୁଧ୍ୟାନ କରାଯାଉଛି କି? ଯଦି ହୁଅନ୍ତା, ତାହେଲେ ଏହି ସମସ୍ୟା ଉପୁଜୁଥାନ୍ତା କି?
ଯୋଉ ଅଳିଆ ବାହାରିଛି ମାଛରୁ, କୋଉଠି ଫୋପାଡୁଛନ୍ତି?
ହଁ। ସେଇଟା ଫୋପାଡ଼ୁଛୁ।
କୋଉଠି?
ସେଇ ଡଷ୍ଟବିନ୍ରେ।
ସେଇଠୁ କୁଆଡ଼େ ଯାଉଛି?
ସିଆଡ଼ୁ କୁଆଡ଼େ ନେଉଛି ଆମେ କହିପାରିବୁନୁ ବା।
ସବୁଦିନ ଆଉଛି?
ନା, ସବୁଦିନ।
ରହିଥାଉଛି, ଗୋଟେ ଗୋଟେ ଦିନ ରହିଥାଉଛି?
ହଁ, ଗୋଟେ କୋଉ ଦିନ କେମିତି ବାଇଚାନ୍ସ ଛୁଟି ହେଇଥିବ କି ଟ୍ରାଏ କରିଦେବେ ହେଲେ ରହୁଛି, ନହେଲେ ତ ନାହିଁ ସବୁଦିନ।
ପକ୍ଷୀ ଉଡ଼ିବା ପାଇଁ ବିଭିନ୍ନ କାରଣ ଅଛି। ଜନବସତି ରହିଲେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦ୍ୱାରା ଆକର୍ଷିତ ହୋଇ ପକ୍ଷୀମାନେ ଆସନ୍ତି। ତେଣୁ ଜନବସତି କେତେ ଦୂରରେ ରହିବ, ଜନବସତିର ଯେଉଁ ସବୁ ବିଲ୍ଡିଂ ରହିବ ତାର ଉଚ୍ଚତା କେତେ ରହିବ, କେଉଁ କେଉଁ ଆକ୍ଟିଭିଟି ଜନବସତି ଭିତରେ ରହିବ ବା ନ ରହିବ, ଏସବୁ କଥା ସମୀକ୍ଷା କରିକି ପ୍ରତ୍ୟେକ ସାମୟିକ ଭାବରେ ନୁହଁ, ରେଗୁଲାର ନିୟମିତ ଭାବରେ ସମୀକ୍ଷା କରି ୟାକୁ ନ କଲେ କୌଣସି ଏକ ଦିନ ଗୋଟେ ବିପଦ ଏଭଳି ଆସିବ ଯାହା ପାଇଁ ଇଏ ତା ଉପରେ ସେ ତା ଉପରେ ପରସ୍ପର ଦୋଷ ଦିଆଦି ହେଉଥିବେ।
ସହରକୁ ସଫାସୁତୁରା ରଖିବା ପାଇଁ ଦାୟିତ୍ୱ ନେଇଥିବା ସଂସ୍ଥାର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଏସବୁର ଗୋଟିଏ ମୂଳ ସମାଧାନ ବାହାର କରିବା କଥା, କିନ୍ତୁ ତାହା କରାଯାଉଛି କି?
ବିମାନ ବନ୍ଦର ଚାରିପଟକୁ ଯଦି ଦେଖିବେ, ଗୋଟିଏ ପଟେ ଖୋଲା ପଡ଼ିଆ ଓ ଘାସଲତାରେ ପୂର୍ଣ୍ଣ। ରନୱେରୁ ଟିକିଏ କଡ଼ରେ ରହିଛି ଡ୍ରେନ୍। ଏଥିରେ ପୋକଜୋକ ମଧ୍ୟ ରହିଥାଏ। ଭିତରେ ଥିବା କିଛି ଗଛରେ ପକ୍ଷୀ ବାସ କରନ୍ତି। ବିମାନ ଉଡ଼ାଣ କି ଅବତରଣ ବେଳେ ପକ୍ଷୀ ଘଉଡ଼ାଇବାକୁ ଏକାଧିକ ସ୍ଥାନରେ ଏବଂ ସାରା ଦିନ ବାର୍ଡ ଚାର୍ଜରଙ୍କ ଦ୍ୱାରା ବାଣ ଫୁଟାଇ ଘଉଡ଼ାଯାଏ। କିନ୍ତୁ ଏଭଳି ସମାଧାନ କେତେ ଦିନ ପର୍ଯ୍ୟନ୍ତ?
ପକ୍ଷୀ ଉଡ଼ିବାଟା କ'ଣ ଆମେ ବନ୍ଦ କରିପାରିବୁ? ପକ୍ଷୀ ତ ଚାରିଆଡ଼ୁ ଉଡ଼ୁଛନ୍ତି। ଯଦି ଏଠି ଭୁବନେଶ୍ୱର ଉଡ଼ୁଥିବେ, ଉତ୍ତରାରେ ବି ଉଡ଼ୁଛନ୍ତି, ପକ୍ଷୀ ଉଡ଼ୁଛନ୍ତି, ଦୁନିଆ ପକ୍ଷୀ ଅଛନ୍ତି। ପକ୍ଷୀ ଆମେ ମାନେ ଆମର ଜାଗା ଦେଖନ୍ତୁ ଆସିକି, ଏଠି ମଇଳା ଆବର୍ଜନା ଯଦି ଥାନ୍ତା ତାହେଲେ ସେଇଟା ଆମକୁ କହିବେ। ଆମେ ବହୁତ ସଫା କରୁଛୁ, ବହୁତ। ଆମେ ଏଠି ମାର୍କେଟରେ ଆମର ଡେଲି ସପ୍ତାହକୁ ଥରେ ମିଟିଂ ବସୁଛି ସଫାସୁତୁରା ପାଇଁ। ତାପରେ ଟ୍ରେନ୍ ଲାଇନ୍ରେ ଅଛି ପାଖାପାଖି, ସେ ଟ୍ରେନ୍ ଲାଇନ୍ରେ ପ୍ରାୟ ପକ୍ଷୀ ଉଡ଼ୁଛନ୍ତି, କାହିଁକି ଜୀବଜନ୍ତୁ କଟି ଯାଉଛନ୍ତି, ସେଠି ବି ହେଉଛି। ତାପରେ ସାଇଡ଼୍ରେ ବସ୍ତି ଘର ଅଛି, କିଏ ମାଛ ଖାଇଲା, ଚିକେନ୍ ଖାଇଲା, ପକେଇଦେଲା, ସେମିତି ପକ୍ଷୀ ଉଡ଼ିବେ, ତା ବିଷୟରେ ଆମେ କ'ଣ କରିବା?
ଲୋକାଲ ଅଥରିଟି ଯେଉଁମାନେ ଅଛନ୍ତି, ମଝିରେ ମଝିରେ ପ୍ରଚାରଣ କରିକରି, ପ୍ରସାରଣ କରିକରି, ଲାଉଡ଼ ସ୍ପିକରରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ସବୁ ଜାଗରଣ କରିବାକୁ ପଡ଼ିବ ଲୋକଙ୍କର କି ଡେଞ୍ଜର ଅଫ୍ the life. ଗୋଟେ ପାସେଞ୍ଜର ଏୟାରକ୍ରାଫ୍ଟରେ 300ରୁ 380 ଯାତ୍ରୀ, ତାଙ୍କ life is in danger. So also the pilots. ଯଦି ପାଇଲଟ୍ର ଯଦି ବର୍ଡ଼ ହିଟ୍ କକପିଟ୍ ସାମ୍ନାରେ ହୁଏ, ତାହେଲେ ପାଇଲଟ୍ର ଯଦି ଡ୍ୟାମେଜ୍ ହେଇଯାଏ କି ପାଇଲଟ୍ ଆହତ ହୁଏ କି ହୁଏ, ତାହେଲେ କଣ୍ଟ୍ରୋଲ ଏୟାରକ୍ରାଫ୍ଟ ବିକମ୍ ଅନକଣ୍ଟ୍ରୋଲେବଲ୍। ତାପରେ ପ୍ୟାସେଞ୍ଜରମାନଙ୍କର କିଛି ଆଉ ଇଏ ନାହିଁ, ସେମାନଙ୍କ ବାଧ୍ୟ ହେଇକରି ଡେଥ୍ ହେଇଯିବ। ସେଥିପାଇଁ ସବୁ ଦିଗରୁ ଦେଖିବାକୁ ଗଲେ ଆମକୁ ଟିକେ ଜରୁରୀ ଆକ୍ସନ୍ ନେବାକୁ ପଡ଼ିବ, ଯେଉଁଥିରେ କି ବର୍ଡ଼ ଆକ୍ଟିଭିଟିସ୍ ଏକଦମ କମ୍ ରହିବ।
4 to 5 kilometre around the airfield.
ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ, ରନୱେର ଆଖପାଖ ଅଞ୍ଚଳରେ ଆଜି ମଧ୍ୟ ପକ୍ଷୀ ଉଡ଼ି ବୁଲିବାର ଦେଖାଯାଏ। ବିଭିନ୍ନ ପ୍ରକାରର ପ୍ରୟାସ କରାଯାଉଛି ପକ୍ଷୀକୁ ଘଉଡ଼ାଇବା ପାଇଁ, ପକ୍ଷୀ କମିବା ପାଇଁ। ଏହା ସତ୍ତ୍ୱେ ମଧ୍ୟ ପକ୍ଷୀ ଏଠି ଉଡ଼ି ବୁଲିବାର ଦେଖାଯାଉଛି।
ଆଖପାଖରେ ଥିବା ଦୁଇଟି ବସ୍ତି ଲମ୍ବିଥିବା ଆମିଷ ବଜାରର କିଛି ବିକଳ୍ପ ଚିନ୍ତା କରାଯାଇଛି କି? ଯେତିକି ସମସ୍ୟା ଫୁଟପାଥ ବଜାରର, ତାଠାରୁ ବଳି ଲୋକଙ୍କ ଗ୍ରହଣୀୟତା। ଦୂରକୁ ନ ଯାଇ ପାଖରେ ଆମିଷ ପଦାର୍ଥ ମିଳିଯାଉଥିବାରୁ ଲୋକେ ସଚେତନ ହୋଇ ମଧ୍ୟ କ୍ଷଣିକ ବ୍ୟବସ୍ଥାକୁ ଆପଣେଇ ନେଉଛନ୍ତି, ଯାହା ପକ୍ଷୀଙ୍କୁ ସୁହାଉଛି।
ଆମେ ରିକ୍ୱେଷ୍ଟ କରୁଛୁ ସେଇ ଯେଉଁ ଯେତେ ବି ମାଛ ଫାଛ ବିକୁଛନ୍ତି, ସେମାନଙ୍କୁ ସେଇଠି ବିକ୍ରି କରନ୍ତୁ ନାହିଁ। ଇନଫ୍ୟାକ୍ଟ ମୋର ତ ଏଇ ପ୍ରୋଗ୍ରାମ ଥ୍ରୁରେ ମୋର ଅନୁରୋଧ ରହିବ ଯେ ସେଇଠି ପବ୍ଲିକ ସେଇଠି ତାଙ୍କଠୁ କିଣନ୍ତୁ ନାହିଁ। ସେମାନେ ଯଦି ସେଇଠୁ ବିକ୍ରି କରିବେ, ତାଙ୍କୁ ଯଦି ପ୍ରୋତ୍ସାହନ ଆମେ ଦେବା, ତାହେଲେ ଆମେ ବିମାନ ସଞ୍ଚାଳନରେ ବାଧା ପହଞ୍ଚେଇବା ପାଇଁ ଆମେ ଗୋଟେ ବି ଇନଷ୍ଟ୍ରୁମେଣ୍ଟାଲ ଅଛୁ।
ଜେନେରାଲି ଡେଞ୍ଜର ଏରିଆ ହେଉଛି ଟେକ୍ ଅଫ୍ ଜୋନ୍ ଆଉ ଲ୍ୟାଣ୍ଡିଂ ଜୋନ୍। ସେ ଯେଉଁଟା ଏକ୍ସଟେଣ୍ଡ ହୁଏ ଟଚ୍ ଡାଉନ୍ ପଏଣ୍ଟ, ଯେଉଁଠି ଏୟାରକ୍ରାଫ୍ଟ ଟଚ୍ କରେ, ତାଠୁ 4 to 5 kilometre ଆଗରୁ। ତା ସେଇ ଜୋନ୍ରେ ଯେତେବେଳେ ଆପ୍ରୋଚ୍ କରୁଛି ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବାକୁ, ସେତେବେଳେ ଦେଖିବାକୁ ପଡ଼ିବ କି ସ୍ଲଟର ହାଉସ୍ କିଛି ନଥିବ ବୋଥ୍ ସାଇଡ଼୍, କିଛି ମିଟ୍ ମାର୍କେଟ, ଫିସ୍ ମାର୍କେଟ ନଥିବ। ଲୋକମାନଙ୍କୁ ସଜାଗର ହେବାକୁ ପଡ଼ିବ କି ଯେମିତି ସେମାନେ ୱେଷ୍ଟ ସବୁ ଯେତେ ତାଙ୍କର ଦୈନିକ ୱେଷ୍ଟ ବାହାରୁଛି, ତାକୁ ରାସ୍ତା ଉପରେ ଫୋପାଡ଼ିବେନି। ଆଉ ସେଇଟା ହେଲେ କ'ଣ କି ଆପ୍ରୋଚ୍ ଯେତେବେଳେ, ସେତେବେଳେ ସେ ଏୟାରକ୍ରାଫ୍ଟଟା ସ୍ଲୋ ସ୍ପିଡ଼ରେ ଆସେ, 400 କିଲୋମିଟର, 320ରୁ 400 କିଲୋମିଟର ସ୍ପିଡ଼ରେ। ସେ ଇଏ ଅବସ୍ଥାରେ ଯଦି ବର୍ଡ ହିଟ୍ ହୁଏ ଇଞ୍ଜିନ୍ରେ, ତାହେଲେ ନ୍ୟାଚୁରାଲି ଇଞ୍ଜିନ୍ ଫ୍ଲେମ୍ ଆଉଟ୍ ହେଇଯିବ।
ଆମର ସବୁ ଅଳିଆ ମାନେ ଏକାଠି ହେଇକିନା 12ଟା 1ଟା ଟାଇମ୍ରେ ଆମର ମ୍ୟୁନିସିପାଲିଟି ନେଇଯାଉଛନ୍ତି ସେ ଅଟୋ ମାନେ ଗାଡ଼ିରେ।
ସବୁଦିନ ନେଉଛନ୍ତି ମ୍ୟୁନିସିପାଲିଟି?
ସବୁଦିନ ଆସିକି ପରିଷ୍କାର ହେଉଛି।
ରହିଯାଉଛି ବୋଲି କହୁଛନ୍ତି।
ନା, ରହୁନି ତ, ଆମର ପୁରା ପରିଷ୍କାର ହେଉଛି ଏହାଠାରୁ ମାନେ।
ଗାଡ଼ି ଗୋଟେ ଦିନ ନେଉନାହାନ୍ତି?
ନା, ଗାଡ଼ି କଥା ଆମେ କହିପାରିବୁନି, କିନ୍ତୁ ଗାଡ଼ି ସବୁବେଳେ ଯାଉଛି ଏଠି।
ଡେଲି ଡେଲି ଉଠା ହେଉଛି ଏଠୁ, ପରିଷ୍କାର କି ଗୋଟେ ଜାଗାରେ ଗଦିଆ ହେଉଛି ଡଷ୍ଟବିନ୍ରେ, ଡଷ୍ଟବିନ୍ରୁ ଗାଡ଼ି ନେଉଛି। କାଉ ଉଡ଼ୁନ୍ତି କୁଆଡ଼େ ଉଡ଼ିବା କଥା, ଏଠି ତ ଖାଉନାହାନ୍ତି କାଉ ନା। ଆମେ ଦେଖୁଛୁ ଡଷ୍ଟବିନ୍ ଉଠେଇ ନେଇଯାଉଛି ସଦାବେଳେ, ଯେଉଁ ମ୍ୟୁନିସିପାଲିଟି ଉଠେଇ ନେଇଯାଉଛି, କାଉ କୁଆଡ଼େ ଖାଇବେ?
ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ କୌଣସି ପ୍ରକାରର ଆମିଷ ଦୋକାନ ରହିବ ନାହିଁ, କୌଣସି ବସ୍ତି ରହିବ ନାହିଁ, କୌଣସି ପ୍ରକାରର ଆବର୍ଜନା ରହିବ ନାହିଁ। ଏଥିପାଇଁ କଡ଼ା ନିୟମ ମଧ୍ୟ ରଖାଯାଇଛି ଏବଂ ଏହାକୁ ପର୍ଯ୍ୟବେକ୍ଷକମାନେ ମଧ୍ୟ ଆସି ବିଭିନ୍ନ ସମୟରେ ଦେଖିଥାନ୍ତି ଏବଂ ଏହାକୁ ନେଇ ତନଖି ମଧ୍ୟ କରାଯାଇଥାଏ। ଏହା ସତ୍ତ୍ୱେ ଭୁବନେଶ୍ୱର ବିମାନ ବନ୍ଦରର ଚାରିପଟର ଯଦି ଦୃଶ୍ୟ ଦେଖିବେ, ତେବେ ଏହିସବୁ ପରିବେଶ ପକ୍ଷୀମାନଙ୍କୁ ସୁହାଉଛି, କାରଣ ଆବର୍ଜନାମୟ ପରିବେଶ, କୌଣସି ପ୍ରକାର ଆମିଷ ଦୋକାନ ମଧ୍ୟ ରହିଛି ଏବଂ ପାଖ ଆଖ ଅଞ୍ଚଳର ବସ୍ତିର ଆବର୍ଜନାମୟ ପରିବେଶ ଯୋଗୁଁ ପକ୍ଷୀମାନଙ୍କୁ ସୁବିଧା ମିଳୁଛି। ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି, ଏଠି ଖାଦ୍ୟ ଖାଉଛନ୍ତି ଏବଂ ବିମାନ ବନ୍ଦର ଭିତରେ ଉଡ଼ି ବୁଲୁଛନ୍ତି।
ଛୋଟ ଛୋଟ ତ୍ରୁଟିରୁ ବଡ଼ ଧରଣର ବିପଦ ଆଶଙ୍କା ରହିଛି। ବିମାନ ବନ୍ଦର ସୁରକ୍ଷାରେ ସହଯୋଗ କରିବା ଦାୟିତ୍ୱ ଆମ ସମସ୍ତଙ୍କର। ବିମାନ ବନ୍ଦର ଜନବସତି ଭିତରେ ନାହିଁ, କିନ୍ତୁ ଆଖପାଖର ଜନବସତି କାରଣରୁ ହେଉଥିବା ସମସ୍ୟା କେବେ ଦୂର ହେବ କି? ଯାହାକୁ ନେଇ ଦିନେ ଚର୍ଚ୍ଚା ହୋଇଥିଲା। ବନ୍ଦର କର୍ତ୍ତୃପକ୍ଷ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ହେଉ ଅବା ସ୍ଥାନୀୟ ପ୍ରଶାସନ, ସ୍ଥାୟୀ ସମାଧାନ କରିବେ କେବେ? କ'ଣ କିଛି ଅଘଟଣକୁ ଅପେକ୍ଷା? ଏହି ପ୍ରଶ୍ନ ଛାଡ଼ି ଯାଉଛି ଆମ ସମସ୍ତଙ୍କ ପାଇଁ।
ସମସ୍ତ ପ୍ରକାର ସମସ୍ୟାକୁ ତ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏହାପରେ ବି ଏହି ସମସ୍ୟା ଗୁରୁତର ରୂପ ଧାରଣ କରୁଛି ଉଡ଼ୁଥିବା ବିମାନ ପାଇଁ। ତେବେ କେବେ ସୁଧରାଯିବ ଏବଂ ଏହାକୁ ନେଇ ଆଉ କିଛି ବିକଳ୍ପ ପଦକ୍ଷେପ ନେଇପାରିବେ କି ବିମାନ ବନ୍ଦର କର୍ତ୍ତୃପକ୍ଷ? ଆଜି ତ ସମୟ ସରି ଆସିଛି। ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।